ଓଡ଼ିଶାର ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ମୋହନ-ମନମୋହନ ଯୋଡ଼ି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଓଡ଼ିଶାର ରାଜନୀତି ଏକ ନୂତନ ମୋଡ଼ ନେଇଛି। ଏ ଯୋଡ଼ି ଏକ ଦୃଢ଼ ଲକ୍ଷ୍ୟ ସହ ଆଗେଇ ଚାଲିଛନ୍ତି। 2029 ନିର୍ବାଚନରେ ବିଜେପିର ପ୍ରାଧାନ୍ୟକୁ ଆହୁରି ସୁଦୃଢ଼ କରିବା, ଓଡ଼ିଶାକୁ ଏକ ସମୃଦ୍ଧ ଓ ବିକଶିତ ରାଜ୍ୟ ଭାବରେ ଗଢ଼ି ତୋଳିବା ଏହାର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଏକଜୁଟ ନେତୃତ୍ୱ ଓଡ଼ିଶାରେ ବିଜେପିର ସରକାରକୁ ଏକ ନୂତନ ଦିଗ ଦେଇଛି। ବିଜେପି ସାଂସଦ ସମ୍ବିତ ପାତ୍ର ଏ ଯୋଡ଼ିକୁ ଟ୍ରିପଲ ଏମ୍ ସରକାରର ଅଙ୍ଗ ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୋହନ ଓ ମନମୋହନ ମିଶି ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି। ଏ ତିନି ନେତାଙ୍କ ମିଳିତ ପ୍ରୟାସ ଓଡ଼ିଶାରେ ଏକ ଦୃଢ଼ ଓ ସ୍ଥିର ସରକାରର ମାନଦଣ୍ଡ ସ୍ଥାପନ କରିଛି। ମୋହନ ଚରଣ ମାଝୀ ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ପୁରୀରେ ରଥଯାତ୍ରା ସମୟରେ ହୋଇଥିବା ଦୁର୍ଘଟଣା ପରେ ଦୁଇ ଜଣ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ନିଲମ୍ବନ କରି ସେ ଜନସାଧାରଣଙ୍କ ପାଇଁ ନିଜର ଦାୟିତ୍ୱବୋଧ ପ୍ରମାଣ କରିଛନ୍ତି। ଏହା ସହିତ ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ ଭାବରେ ଉନ୍ନୀତ କରିବା ଓ ରାମଚରିତ ମାନସ ମନ୍ଦିରର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଭାଗ ନେଇ ସେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ପ୍ରତି ନିଜର ଅଙ୍ଗୀକାର ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀ ମାଝୀ ରାଜ୍ୟର 4 କୋଟି 50 ଲକ୍ଷ ଓଡ଼ିଆଙ୍କ ସହ ମିଶି କାମ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବୋଦୟ ଓ ବିକଶିତ ଭାରତ ଦୃଷ୍ଟିକୋଣରେ ଓଡ଼ିଶାକୁ ଏକ ଅର୍ଥନୈତିକ ଶକ୍ତିସ୍ଥଳ ଭାବରେ ଗଢ଼ିବାକୁ ପ୍ରତିଶ୍ରୁତିବଦ୍ଧ। ଅନ୍ୟପକ୍ଷରେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଭାବେ ପୁନର୍ନିର୍ବାଚିତ ହୋଇ ଦଳର ସଂଗଠନକୁ ଆହୁରି ମଜବୁତ କରିଛନ୍ତି। ତାଙ୍କର ଚତୁର୍ଥ କାର୍ଯ୍ୟକାଳ ଓ ଦ୍ୱିତୀୟ କ୍ରମାଗତ ନିର୍ବାଚନ ତାଙ୍କ ନେତୃତ୍ୱର ସ୍ଥିରତା ଓ ଦଳ ପ୍ରତି ତାଙ୍କର ଅଙ୍ଗୀକାରକୁ ପ୍ରମାଣ କରୁଛି। ତାଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ ତଳସ୍ତରରୁ ଶୀର୍ଷ ପର୍ଯ୍ୟନ୍ତ ସଂଗଠନକୁ ଶକ୍ତିଶାଳୀ କରିବା ଦିଗରେ କାମ କରୁଛି। ଏହି ମୋହନ-ମନମୋହନ ଯୋଡ଼ିର ଲକ୍ଷ୍ୟ କେବଳ ରାଜନୈତିକ ସଫଳତା ନୁହେଁ, ବରଂ ଓଡ଼ିଶାର ସର୍ବାଙ୍ଗୀନ ବିକାଶ। 2036 ସୁଦ୍ଧା ଓଡ଼ିଶାକୁ ଏକ 500 ନିୟୁତ ଡଲାରର ଅର୍ଥନୀତି ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ କରିବା ପାଇଁ ସରକାର ଓଡ଼ିଶା ଭିଜନ 2036 ଓ 2047 ରୂପରେଖ ପ୍ରସ୍ତୁତ କରିଛି। ଏହା ଅଧୀନରେ 36ଟି ପ୍ରମୁଖ ଉଦ୍ୟୋଗ ଚିହ୍ନଟ କରାଯାଇଛି, ଯାହା ରାଜ୍ୟର ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ବିକାଶକୁ ତ୍ୱରାନ୍ୱିତ କରିବ। ମୁଖ୍ୟମନ୍ତ୍ରୀ ମାଝୀ ଏ ଦୃଷ୍ଟିକୋଣକୁ ପୂରଣ କରିବା ପାଇଁ ମହିଳା, କୃଷକ, ଯୁବକ ଓ ଗରିବ ଜନସାଧାରଣଙ୍କୁ ମୁଖ୍ୟ ଧାରାରେ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ମୋହନ ଚରଣ ମାଝୀ ଓଡ଼ିଆ ସଂସ୍କୃତି ଓ ଐତିହାସିକ ସଂରକ୍ଷଣ ଓ ପ୍ରଚାର ପାଇଁ ମଧ୍ୟ କାମ କରୁଛନ୍ତି। ଅନ୍ୟପକ୍ଷରେ ମନମୋହନ ସାମଲ ଦଳୀୟ କର୍ମୀଙ୍କୁ ଏକଜୁଟ କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ବିଜେପିର ଆଦର୍ଶକୁ ପହଞ୍ଚାଇବା ପାଇଁ କାମ କରୁଛନ୍ତି। 2029 ନିର୍ବାଚନକୁ ସାମ୍ନା କରିବା ପାଇଁ ଏ ଯୋଡ଼ି ଏକ ଦୀର୍ଘ ମିଆଦୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେଡିର ପୂର୍ବତନ ସରକାରଙ୍କ ବିଫଳତାକୁ ଉଜାଗର କରି ବିଜେପି ଜନସାଧାରଣଙ୍କ ମନରେ ନିଜର ସ୍ଥାନ ମଜବୁତ କରିବାକୁ ଚେଷ୍ଟା କରୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନସାଧାରଣଙ୍କ ପ୍ରତି ସମର୍ପଣ ଓ ମନମୋହନ ସାମଲଙ୍କ ସାଂଗଠନିକ ଦକ୍ଷତା ଏ ଲକ୍ଷ୍ୟକୁ ହାସଲ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏ ନୂତନ ରାଜନୈତିକ ମୋଡ଼ ଓଡ଼ିଶାରେ ଏକ ଆଶାର କିରଣ ସୃଷ୍ଟି କରିଛି। ମୋହନ-ମନମୋହନ ଯୋଡ଼ି ରାଜ୍ୟକୁ ଏକ ନୂତନ ଦିଗ ଦେବା ସହ ବିଜେପିର ରାଜନୈତିକ ଆଧିପତ୍ୟକୁ 2029 ପର୍ଯ୍ୟନ୍ତ ବଜାୟ ରଖିବା ପାଇଁ ପ୍ରସ୍ତୁତ। ଏହା ଓଡ଼ିଶାର ରାଜନୀତିରେ ଏକ ନୂଆ ଯୁଗର ସୂଚନା କରୁଛି।